ଖୋର୍ଦ୍ଧା ଜିଲ୍ଲାରେ ଗଣେଶ ପୂଜା ପାଳନ ଉପରେ କଟକଣା ଜାରି କରାଯାଇଛି। ସର୍ବସାଧାରଣରେ ଗଣେଶ ପୂଜା ପାଳନ କରିବା ମନା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରେ ଗଣେଶ ପୂଜା ମନା, ଘରେ ଗଣେଶ ପୂଜା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଗଣେଶ ପୂଜା ଉପରେ କଟକଣା ଲଗାଇ ଦିଆଯାଇଛି। ସର୍ବସାଧାରଣରେ ଗଣେଶ ପୂଜା ପାଳନ କରିବାକୁ ମନା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଘରେ ଗଣେଶ ପୂଜା ପାଳନ କରିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ସର୍ବସାଧାରଣରେ ଗଣେଶ ପୂଜା ପାଳନ କରିବା ମନା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାରି ଭିତରେ ସାମାଜିକ ଦୂରତା ନିହାତି ମାନିବା ଆବଶ୍ୟକ। ଯଦି ଗଣେଶ ପୂଜା କରାଯାଉଛି, ଅନେକ ଲୋକଙ୍କର ସମାଗମ ଘଟିବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଖୋର୍ଦ୍ଧାରେ ଗଣେଶ ପୂଜାକୁ ମନା କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ଘରେ ପୂଜା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି।